ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଯେମିତି ରେଟ୍ରୋ ଲୁକ୍ କ୍ରିଏଟ୍ କରିଛି, ମାନେ 19 ସେଞ୍ଚୁରୀରେ କେମିତି ଗେଟଅପ୍ ନିଅନ୍ତି। ତ ମେକଅପ୍ଟା କେମିତି ଅଛି ଆଉ ସବୁ ଠିକ୍ଠାକ୍ ଅଛି କି ନାହିଁ, କି ଆଉ କ'ଣ ମାନେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ମୁଁ ଏଇ ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରିଥିଲି ଆଉ ମୁଁ କେମିତି ଦେଖାହେଉଛି, ସତରେ 19 ସେଞ୍ଚୁରୀ ଭଳିଆ ଦେଖାହେଉଛି ତ ନା ଏବେର ଭଳିଆ ଦେଖାହେଉଛି, ମୋତେ କମେଣ୍ଟ ବି କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆଜ୍ ୟୁଜୁଆଲ୍ ମୁଁ ଏଠି ଫାଷ୍ଟ ସ୍କିନ୍ ପ୍ରିପାରେସନ୍ କରିବି। ଆଉ ଯେହେତୁ ଏବେ ଖରାଦିନ ଚାଲିଛି, ଆପଣମାନେ କିଛି ଟୋନର୍ କିଛି ନହେଲେ ବି ଗୋଲାପ ଜଳ ବି ୟୁଜ୍ କରିବେ, ସେଇଟା ବି ଭଲ କାମ ଦିଏ। ତ ସେଇଟାକୁ ଗୋଟେ କଟନରେ ନେଇକି ମୁହଁକୁ ପୁରା ଭଲ ଭାବରେ ପୋଛି ଦିଅନ୍ତୁ, କାହିଁକି ସ୍କିନ୍ ହାଇଡ୍ରେଟ୍ ହେବ ଆଉ ସ୍କିନ୍ ଡ୍ରାଏ ହେବନି। ତ ଦେଖନ୍ତୁ, ତାପରେ ମୁଁ ସ୍କିନ୍ରେ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେଇଛି। ଆଉ ତାପରେ ମୁଁ ନେଇଛି ଆଲୋଭେରା ଜେଲ୍। ତ ଏଇଟା ବି ଖରାଦିନ ପାଇଁ ବହୁତ ଭଲ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ, ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯାଉଥିବ। ତ ମୁଁ ଆଲୋଭେରା ଜେଲ୍ ଆପ୍ଲାଏ କରିକି ଟିକେ ଆପ୍ଲାଏ କରିବି, ମାନେ ଯେମିତି ପ୍ରାଇମର୍ ଭଳିଆ ତାକୁ ୟୁଜ୍ କରିବି। ଆଉ ଏଠି ନେଇଛି ମୁଁ ବ୍ଲୁ ହେଭେନ୍ର ଫାଉଣ୍ଡେସନ୍। ତ ତାକୁ ବି ଫେସ୍ରେ ବ୍ଲେଣ୍ଡ କରିଦେବି। ଆଉ ଦେଖନ୍ତୁ, ଏଇ ଯେଉଁ ହେୟାର ଷ୍ଟାଇଲ୍ ମୁଁ କରିଛି, ବହୁତ ସାରା ହେୟାର ଷ୍ଟାଇଲ୍ ସର୍ଚ୍ଚ କଲା ପରେ ଏଇ ହେୟାର ଷ୍ଟାଇଲ୍ ଆସିଲା। ଆଉ ଡିଫରେଣ୍ଟ ଡିଫରେଣ୍ଟ ହେୟାର ଷ୍ଟାଇଲ୍ ଅଛି, ବଟ୍ ଯେହେତୁ ମୁଁ ଏଠି ଫୁଲ ଲଗେଇଛି ଆଉ ଏଇଭଳିଆ ଶାଢ଼ୀ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପିନ୍ଧିଛି, ତ ସେଥିପାଇଁ ମୁଁ ଏ ହେୟାର ଷ୍ଟାଇଲ୍ କରିଛି ଆଉ ଏଇ ଜୁଏଲେରୀକୁ କମ୍ବିନେସନ୍ କରିଛି। ତ ତାପରେ ଦେଖନ୍ତୁ, ମୁଁ ଏଠି ମୋର ଯେମିତି ଫାଉଣ୍ଡେସନ୍ ବ୍ଲେଣ୍ଡ କରିଦେଲି। ବହୁତ ହାଲକା ନ୍ୟାଚୁରାଲ୍ ମେକଅପ୍ କରିବି, କିଛି ବେଶୀ ମେକଅପ୍ କରିବିନି। ତ ତାପରେ ମୁଁ ଏଠି ନେଇଯାଇଛି ସ୍ୱିସ୍ ବିୟୁଟିର 2 in 1 eyebrow and ଯେଉଁ ଲାଇନର୍ ପ୍ୟାଲେଟ୍ ଆସେ ସେଇଟା, ଆଉ ତାକୁ ବ୍ରୋ ଫିଲ୍ କରିଦେଇଛି। ଆଉ ଯେତେବେଳେ ମାନେ ଦେଖିଛି ସେଇ ଭିଡ଼ିଓ ମାନଙ୍କରେ, ପୁରୁଣା ଭିଡ଼ିଓ ମାନଙ୍କରେ ଟିକେ ଆଇବ୍ରୋକୁ ଉପରକୁ ଉଠେଇକି କରନ୍ତି, ତ ସେଇ ହିସାବରେ ମୁଁ କରିବାକୁ ଟ୍ରାଏ କରିଛି। ତ ଦେଖନ୍ତୁ, ତାପରେ ମୁଁ ନେଇଛି କନସେଲର୍, I makeup କରିବି। ତ ଆଇବ୍ରୋକୁ ଭଲ ଭାବରେ, ମାନେ ଯେହେତୁ ମୋ ସେପ୍ଟା ପୁରା ଉଠେଇ ହେବନି, ତ ସେଥିପାଇଁ ମୁଁ ତାକୁ ଟିକେ ହାଇଲାଇଟ୍ କରିବା ପାଇଁ ମୁଁ ଏଠି କନସେଲର୍ ଦୁଇ ସାଇଡ଼୍ରେ ଆପ୍ଲାଏ କରିଦେଇଛି ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ଯେହେତୁ ମୋ ପାଖରେ ଛୋଟ ବ୍ଲେଣ୍ଡର ନାହିଁ, ସେଥିପାଇଁ ବଡ଼ ବ୍ଲେଣ୍ଡର ଟିପ୍ରେ ହିଁ ବ୍ଲେଣ୍ଡ କରିବି। ଆଉ ଛୋଟ ବ୍ଲେଣ୍ଡର ଥିଲେ ବହୁତ ଭଲସେ ବ୍ଲେଣ୍ଡ ହେଇଯିବ ସେଇଟା, ମାନେ ଯେମିତି ପ୍ରିସାଇଜ୍ ଏରିଆରେ ବି ଆରାମସେ ସେଥିରେ ବ୍ଲେଣ୍ଡ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ବ୍ଲେଣ୍ଡ କରିଦେଲି ଭଲ ଭାବରେ। ଆଉ ଏବେ ନେବି I ସାଡ଼ୋ। ତ ଏଠି ମୁଁ କ'ଣ କରିବି, ମାନେ ନ୍ୟୁଡ଼୍ ମେକଅପ୍ କରିବି। ଦେଖନ୍ତୁ, ଫାଷ୍ଟ ଗୋଟେ ସ୍କିନ୍ କଲର୍ ନେଇଛି ଆଉ ସ୍କିନ୍ କଲର୍କୁ ପୁରା ଆଇଲିଡ଼୍ରେ ଆପ୍ଲାଏ କରିଦେଇଛି। ବୋଥ୍ ସାଇଡ଼୍ର ଆଇଲିଡ଼୍ରେ ଆପ୍ଲାଏ କରିଦେବି। ଦେଖିପାରୁଥିବେ, ଏତେ ମାନେ ପୁରା ସ୍କିନ୍ କଲର୍ ଯେହେତୁ ଅଛି, ସେଇଟା ଜଣାପଡ଼ୁନି, ପୁରା ସ୍କିନ୍ ସାଙ୍ଗରେ ମିଶିଯାଉଛି। ଯେମିତି ମୁଁ କହିଲି, ନ୍ୟୁଡ଼୍ ମେକଅପ୍, ବେଶୀ ହେଭି ମେକଅପ୍ ନେବିନି, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ର କରିବି। ତ ତାପରେ ମୁଁ ଏଠି ଦେଖନ୍ତୁ, ଆଉ ଟିକେ ଡାର୍କ କଲର୍, ବ୍ରାଉନ୍ ଟାଇପ୍ର କଲର୍ ନେଇକି ତାକୁ ଖାଲି ଜଷ୍ଟ ପୁରା କ୍ରିଜ୍ ଏରିଆରେ ଆପ୍ଲାଏ କରିବିନି, ଜଷ୍ଟ ଯେଉଁଠି ଆମେ ଆଇଲାଇନର୍ କରୁ ସେଇଠି, ସେଇ ଉପରକୁ ହାଲକା ଟିକେ ଲଗେଇବି। ତ ଦେଖନ୍ତୁ, ଏବେ ମୋର ଲାଗିଯାଇଛି I ସାଡ଼ୋ। ତାପରେ ମୁଁ ଏଠି ନେଇଛି ଆଇଲାଇନର୍। ଆଉ ମେନ୍ ପାର୍ଟ ହେଉଛି ଆଇଲାଇନର୍, କାହିଁକି ସେମାନେ ଯେଉଁ ଆଇଲାଇନର୍ ଲଗାନ୍ତି, ଏବେ ଆମେ ହାଲକା ଲଗାଉଛୁ, ସେମାନେ ପୁରା ୱିଙ୍ଗସ୍ କରିକି ଏମିତି ଉଠେଇଥାନ୍ତି। ତ ମୁଁ ଏଠି ଦେଖନ୍ତୁ, ଆଇଲାଇନର୍ ମୁଁ ବ୍ୟାକ୍ କ୍ୟାମେରା ଆପ୍ଲାଏ କଲି, କାହିଁକି ଭଲସେ ଆପ୍ଲାଏ କରିବାର ଥିଲା। ଏଠି ମୁଁ ନେଇଛି ବ୍ଲୁ ହେଭେନ୍ର କାଜଲ, କାହିଁକି ସେମାନେ ପୁରା ଆଇଲାଇନର୍ ଆଉ କାଜଲ ଫୁଲ୍ କରିକି ଆପ୍ଲାଏ କରନ୍ତି। ତ ଦେଖନ୍ତୁ, ମୁଁ ଏଠି ପୁରା ମାନେ ସେ ଯେଉଁ ଏଠି ୱିଙ୍ଗସ୍ ଟଣା ହେଇଛି, ସେଠୁ ନେଇକି ଇନର୍ କର୍ଣ୍ଣର୍ ଯାଏଁ ପୁରା ଡାର୍କରେ ମୋଟା କି କାଜଲ ଲଗେଇ ଦେଇଛି। ତ ଦେଖିପାରୁଥିବେ, କେତେ ବଢ଼ିଆ I makeup ହେଇଛି। ତ ତାପରେ କ'ଣ ହେଲା, ମୁଁ ଆକ୍ଚୁଆଲି ସବୁ ମେକଅପ୍ ସାରିଲା ପରେ ମୁଁ ଯିଏ ମୋ ରୁମ୍ରେ ବି ଥାନ୍ତି, ମୁଁ ରିଭ୍ୟୁ ନିଏ ଯେ ଆଇଲାଇନର୍ ହେଇଛି କି ନାହିଁ। ସେମାନେ କହିଥିଲେ ଆଉ ଟିକେ ମୋଟା କରିବା ପାଇଁ, ତ ଲାଷ୍ଟରେ ମୁଁ ଆଉ ଥରେ ମୋଟା କରିଥିଲି। ତ ଏଠି ନେଇଛି ଫିଟମିର କମ୍ପାକ୍ଟ ପାଉଡ଼ର ଆଉ ମୁଁ ହାଲକା ଫେସ୍ରେ ଆପ୍ଲାଏ କରିଦେଇଛି, ବାସ୍ ତାକୁ ସେଟ୍ କରିବା ପାଇଁ। ତ ଦେଖନ୍ତୁ, ଏବେ ସେଟ୍ ହେଇଗଲା। ଆଉ ଏବେ ନେଇଛି ମୁଁ ବ୍ଲସ୍। ବ୍ଲସ୍ ବି ବହୁତ ହାଲକା ଆପ୍ଲାଏ କରିବି। ଦେନ୍ ଦେଖିପାରୁଥିବେ, ଏଠି ନେଇଛି ବ୍ଲୁ ହେଭେନ୍ର ମସ୍କାରା। ଆଉ ମୋତେ ଫଲ୍ସ ଲାସେସ୍ ଭଲ ଲାଗେନି, ଆଉ ମୁଁ ଜାଣିନି ବୋଧେ ପୁରୁଣା କାଳରେ ଲାସେସ୍ ଲଗାନ୍ତି କି ନାହିଁ, ବାସ୍ ମୋତେ ନ୍ୟାଚୁରାଲ୍ ଲାସେସ୍ ହିଁ ଭଲ ଲାଗେ। ମୁଁ ଯେତେ ବି ମେକଅପ୍ କରେ, କେବେ ଫଲ୍ସ ଲାସେସ୍ ୟୁଜ୍ କରେନି।
ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ I ସାଡ଼ୋ ଆପ୍ଲାଏ କରିଦେଇଛି। ଆଉ ଏଠି ନେଇଛି ଫ୍ଲୋରମାର ଲିକ୍ୱିଡ଼ ଲିପଷ୍ଟିକ୍ ଆଉ ତାକୁ ଆପ୍ଲାଏ କରିଛି। ଯେମିତି ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେହେତୁ କରିଥିଲି, ଆଉ ଗୋଟେ ଗୋଟେ ମୁଁ ଦେଖିଛି ସେଇଟା ପୁରା ରେଡ଼୍ର କରିଥିବେ, ରେଡ଼୍ ଗୋଲାପ ଲଗେଇଥିବେ ଆଉ ରେଡ଼୍ ଲିପଷ୍ଟିକ୍, ବଟ୍ ମୁଁ ଏମିତି ନ୍ୟୁଡ଼ିସ୍ ଟାଇପ୍ର ମେକଅପ୍ କରିଛି। ତ ତାପରେ ଏଠି ନେଇଛି ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର୍ ଆଉ ତାକୁ ନୋଜ୍ ଏରିଆ ଆଉ ମାନେ ନୋଜ୍ ଏରିଆରେ ନେଇକି ଟିକେ ହାତରେ ବ୍ଲେଣ୍ଡ କରିଦେଇଛି ଆଉ ଲିପ୍ର ଅପର ପୋର୍ସନରେ ନେଇକି ବି ବ୍ଲେଣ୍ଡ କରିଦେଇଛି। ତ ଦେଖନ୍ତୁ, ଫାଇନାଲି ମୁଁ ମେକଅପ୍ ଲୁକ୍ ତ ପାଖାପାଖି କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେମିତି ସେମାନେ ପୁରା ଚୁଟିକୁ ପାତେଇକି କୁଣ୍ଡାନ୍ତି, ମୁଁ ଆଉ ଟିକେ ପାତେଇ ଦେଇଛି। ଆଉ ତାପରେ ମୁଁ ଏଠି ନେଇଛି ସ୍ୱିସ୍ ବିୟୁଟିର ମେକଅପ୍ ଫିକ୍ସର୍। ଆଉ ଯେତେବେଳେ ବି ମେକଅପ୍ ଫିକ୍ସର୍ ଆପ୍ଲାଏ କରିବେ, ଫାଷ୍ଟ ଥରେ ସ୍ପ୍ରେ କରିବେ, ତାପରେ ହିଁ ଆପ୍ଲାଏ କରିବେ। ଆଉ ତାପରେ ମୁଁ ଗୋଟେ ସ୍ପଞ୍ଜର ହେଲ୍ପରେ ଟିକେ ତାକୁ ପ୍ରେସ୍ କରିଦେଇଛି। ଆଉ ଏଠି ନେଇଯାଇଛି ବ୍ଲାକ୍ କଲର୍ ବିନ୍ଦି। ଆଉ ସେମାନେ ଯେମିତି ବିନ୍ଦି ଟିକେ ଉପରେ ଲଗାନ୍ତି, ସେଥିପାଇଁ ଉପରିଆ ଲଗେଇଛି। ଆଉ ଦେଖନ୍ତୁ, ହେୟାରକୁ ଟିକେ ପାତେଇ ଦେଇଛି। ଫାଇନାଲି ମୋ ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଲା। କେମିତି ଦେଖାଯାଉଛି କମେଣ୍ଟ କରିକି ଜଣାଇବେ।